ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ବର୍ତ୍ତମାନ ଇଲେକ୍ସନର ସରଗରମ ଭିତରେ ଗୋଟେ ଯୋଜନା ଆସି ଆପଣଙ୍କ ପାଖରେ ପହଞ୍ଚିଗଲାଣି। ତ କ'ଣ ରହିଛି ଏଇ ଯୋଜନା, କେମିତି ଏଇ ଯୋଜନାର ଲାଭ ପାଇବେ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ଯୋଜନାର ନାଁ ହେଉଛି ସୁଭଦ୍ରା ଯୋଜନା। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ ନିର୍ବାଚନ ପ୍ରଚାର ପାଇଁ, ତ ସେତେବେଳେ ସେ ଏଇ ଯୋଜନା ବିଷୟରେ କହିଥିଲେ, ଯେଉଁଟାକି ସୁଭଦ୍ରା ଯୋଜନା ଅଛି, ଯେଉଁ ଯୋଜନା ମାଧ୍ୟମରେ ପରିବାରର ପ୍ରତ୍ୟେକ ମହିଳା 50,000 ଟଙ୍କା ପାଇପାରିବେ, ଯେଉଁଟାକି ସେମାନେ 2 ବର୍ଷରେ ଖର୍ଚ୍ଚ କରିପାରିବେ। ଯଦି ଏହି ପଇସା କେତେବେଳେ ପାଇବେ? ଯଦି ବିଜେପି ସରକାର ଓଡ଼ିଶାରେ ସରକାର ଗଢ଼େ, ତାହେଲେ ଆପଣ ଏଇ ଯୋଜନାର ଲାଭ ଉଠାଇ ପାରିବେ। ଆଉ ଯଦି ବିଜେପି ସରକାର ଓଡ଼ିଶାରେ ସରକାର ନ ଗଢ଼େ, ତାହେଲେ ଆପଣ ଏଇ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯେମିତିକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗୋଟେ ମିଶନ ଶକ୍ତି ଚାଲିଛି, ସେ ମିଶନ ଶକ୍ତିରେ ଲୋକମାନେ ବହୁତ ଫାଇଦା ପାଉଛନ୍ତି। ତ ଏକ୍ଜାକ୍ଟ ସେଇଭଳିଆ ହେଉଛି ଏଇଟା ଗୋଟେ ସୁଭଦ୍ରା ଯୋଜନା। କିନ୍ତୁ ବର୍ତ୍ତମାନ ଏଇଟା ଲାଗୁ ହେଇନାହିଁ। ଲୋକମାନେ ଏଇଟା ହାଇଲାଇଟ୍ କରୁଛନ୍ତି ଯେ ଏଇ ଯୋଜନା ଆରମ୍ଭ ହୋଇଗଲାଣି, ଲୋକ ଆପ୍ଲାଏ କରିସାରିଲେଣି, ଲୋକମାନେ ପଇସା ପାଇସାରିଲେଣି, ଆମର ଗିଫ୍ଟ ଭାଉଚର୍ 50,000 ମିଳିଯାଇଛି। ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଇଟା ସମ୍ପୂର୍ଣ୍ଣ ଗୋଟେ ଗୁଜବ ପ୍ରଚାର। ଏଇ ଯୋଜନା ବର୍ତ୍ତମାନ ଲାଗୁ ହେଇନାହିଁ। ଯଦି ବିଜେପି ସରକାର ଓଡ଼ିଶାରେ ସରକାର ଗଢ଼େ, ତାହେଲେ ଏଇ ଯୋଜନାକୁ ସେମାନେ ଲାଗୁ କରିବେ। ଏଇଟା ହେଉଛି ଆପଣଙ୍କର ମିଶନ ଶକ୍ତିର ଗୋଟେ ଅପୋଜିଟ୍ ଯୋଜନା, ଯେଉଁଟାକି ମିଶନ ଶକ୍ତି ହେଉଛି ବିଜେଡ଼ି ସରକାରର, ଆଉ ସୁଭଦ୍ରା ଯୋଜନା ତାରି ଅପୋଜିଟ୍ ହେଉଛି ଆପଣଙ୍କର ବିଜେପି ସରକାରର। ଯଦି ଆମେ ଦେଖିବା ଏଇ ସୁଭଦ୍ରା ଯୋଜନା, ତାହେଲେ ସୁଭଦ୍ରା ଯୋଜନାରେ କେଉଁମାନେ ସାମିଲ ହେଇପାରିବେ, ଯେଉଁଟାକି ତାଙ୍କର ଗାଇଡ଼ଲାଇନ୍ ଅଛି, ଯେଉଁମାନଙ୍କର ସେମାନେ ପ୍ରଥମତଃ ଓଡ଼ିଶାର ବାସିନ୍ଦା ହେଇଥିବେ। ସେକେଣ୍ଡ ଜିନିଷ ହେଲା ତାଙ୍କ ପାଖରେ ରାସନ କାର୍ଡ଼ ଥିବ। ରାସନ କାର୍ଡ଼ରେ ଗୋଟେ ପରିବାରର ସମସ୍ତ ମେମ୍ବର ଥାଆନ୍ତି। ସେ ମେମ୍ବର ଭିତରେ ଜଣେ ମହିଳାଙ୍କୁ ଏଇ 50,000 ଟଙ୍କାର ଗିଫ୍ଟ ଭାଉଚର୍ ମିଳିବ, ଯେଉଁଟାକି ସେ 2 ବର୍ଷ ଭିତରେ ଖର୍ଚ୍ଚ କରିପାରିବେ କିମ୍ବା ନିଜର ଯଦି କିଛି ବିଜନେସ୍ ଅଛି ତାକୁ ଇମ୍ପ୍ରୁଭ୍ କରିପାରିବେ। ତ ମୂଳ ଲକ୍ଷ୍ୟ ହେଉଛି ସୁଭଦ୍ରା ଯୋଜନାର ଯେ ଗୋଟେ ପରିବାରର ମହିଳାଙ୍କୁ ଗୋଟେ କୌଣସି କାମରେ ଏନଗେଜ୍ କରିବା ପାଇଁ ଏଇ 50,000 ଟଙ୍କା ତାଙ୍କୁ ପ୍ରଦାନ କରାଯିବ। ତ ଏଇ 50,000 ଟଙ୍କା କେମିତି ପାଇବେ? ଯଦି ବିଜେପି ସରକାର 2024ରେ ଓଡ଼ିଶାରେ ସରକାର ଗଢ଼େ, ତାହେଲେ ଏଇ ଯୋଜନା ସୁଭଦ୍ରା ଯୋଜନା ଲାଗୁ ହେବ। ତା ସହିତ ଆପଣ ଏଇ ଯୋଜନାର ବେନିଫିଟ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଦୟାକରି ଏଭଳିଆ ଗୁଜବ ପ୍ରଚାରରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ବର୍ତ୍ତମାନ କୌଣସି ସୁଭଦ୍ରା ଯୋଜନା ଲାଗୁ ହେଇନାହିଁ। ଅପେକ୍ଷା କରନ୍ତୁ, ଯଦି ସରକାର ଆସିଲା ବିଜେପିର, ଦେନ୍ ଆପଣ ଏଇ ଯୋଜନାର ଲାଭ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଆଗକୁ ମଧ୍ୟ ସେୟାର କରନ୍ତୁ।